ସାଙ୍ଗ ଦେଲା ଧୋକା। ଏକାଠି ବସି ମଦ ପିଇବା ପରେ ସାଙ୍ଗକୁ ମାରିଦେଇଛି ସାଙ୍ଗ। ଏ ଘଟଣା ଦେଖିବା ପାଇଁ ମିଳିଛି ଖଣ୍ଡଗିରି ଥାନା ବାହାଦଲପୁରରେ। ରାତିରେ ଏକାଠି ମଦ ପିଇବା ପରେ ସାଙ୍ଗ ସାଙ୍ଗ ଭିତରେ ଝଗଡ଼ା ହୋଇଥିଲା, ଯାହାପରେ ଜଣେ ଅନ୍ୟ ଜଣଙ୍କୁ ହତ୍ୟା କରିଥିବା ଜଣାପଡ଼ିଛି। ମୃତକ ନୟାଗଡ଼ ଜିଲ୍ଲା କଳାପଥର ଅଞ୍ଚଳର ଅଶୋକ ସେଠୀ ଆଉ ଅଭିଯୁକ୍ତ ଜଣକ ହେଉଛି ଜଗନ୍ନାଥ ଧୀବର। ଜଗନ୍ନାଥ ଅନୁଗୁଳର ବାସିନ୍ଦା। ଉଭୟ ଅଶୋକ ଆଉ ଜଗନ୍ନାଥ ପାଇଖାନା ଟାଙ୍କି ସଫାଇ ଗାଡ଼ିରେ କାମ କରନ୍ତି। ଗତକାଲି ରାତିରେ ଦୁହେଁ ଏକାଠି ବସି ମଦ ପିଇଥିଲେ। ହେଲେ କୌଣସି କଥାରୁ ଦୁହିଁଙ୍କ ଭିତରେ ଝଗଡ଼ା ହେବାରୁ ଜଗନ୍ନାଥ ବନ୍ଧୁ ଅଶୋକକୁ ଗାଡ଼ି ସାଇଲେନ୍ସରରେ ପିଟି ପିଟି ହତ୍ୟା କରିଛି। ପୋଲିସ ଏ ସମ୍ପର୍କରେ ସୂଚନା ଦେଉଛି। ହତ୍ୟାକାଣ୍ଡ ଭିଆଇବା ପରେ ଅଭିଯୁକ୍ତ ଜଗନ୍ନାଥ ସେହି ଘରେ ହିଁ ରହିଥିଲା। ପୋଲିସ ଜଗନ୍ନାଥକୁ ଅଟକ ରଖି ଏବେ ପଚରାଉଚରା କରୁଛି। ମୁଖ୍ୟ ଅଭିଯୁକ୍ତ ସହିତ ଅନ୍ୟ ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ଖଣ୍ଡଗିରି ପୋଲିସ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ପ୍ରାରମ୍ଭିକ ତଥ୍ୟରୁ ଏବେ ଜଣାପଡ଼ୁଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଆଉ ଜୋନ୍ 3 ଏସିପି ପହଞ୍ଚିଛନ୍ତି। ସାଙ୍ଗ ଦେଲା ଧୋକା। ଏକାଠି ବସି ମଦ ପିଇବା ପରେ ସାଙ୍ଗକୁ ମାରିଦେଇଛି ସାଙ୍ଗ। ଏ ଘଟଣା ଦେଖିବା ପାଇଁ ମିଳିଛି ଖଣ୍ଡଗିରି ଥାନା ବାହାଦଲପୁରରେ। ରାତିରେ ଏକାଠି ମଦ ପିଇବା ପରେ ସାଙ୍ଗ ସାଙ୍ଗ ଭିତରେ ଝଗଡ଼ା ହୋଇଥିଲା, ଯାହାପରେ ଜଣେ ଅନ୍ୟ ଜଣଙ୍କୁ ହତ୍ୟା କରିଥିବା ଜଣାପଡ଼ିଛି। ମୃତକ ନୟାଗଡ଼ ଜିଲ୍ଲା କଳାପଥର ଅଞ୍ଚଳର ଅଶୋକ ସେଠୀ ଆଉ ଅଭିଯୁକ୍ତ ଜଣକ ହେଉଛି ଜଗନ୍ନାଥ ଧୀବର। ଜଗନ୍ନାଥ ଅନୁଗୁଳର ବାସିନ୍ଦା। ଉଭୟ ଅଶୋକ ଆଉ ଜଗନ୍ନାଥ ପାଇଖାନା ଟାଙ୍କି ସଫାଇ ଗାଡ଼ିରେ କାମ କରନ୍ତି। ଗତକାଲି ରାତିରେ ଦୁହେଁ ଏକାଠି ବସି ମଦ ପିଇଥିଲେ। ହେଲେ କୌଣସି କଥାରୁ ଦୁହିଁଙ୍କ ଭିତରେ ଝଗଡ଼ା ହେବାରୁ ଜଗନ୍ନାଥ ବନ୍ଧୁ ଅଶୋକକୁ ଗାଡ଼ି ସାଇଲେନ୍ସରରେ ପିଟି ପିଟି ହତ୍ୟା କରିଛି। ପୋଲିସ ଏ ସମ୍ପର୍କରେ ସୂଚନା ଦେଉଛି। ହତ୍ୟାକାଣ୍ଡ ଭିଆଇବା ପରେ ଅଭିଯୁକ୍ତ ଜଗନ୍ନାଥ ସେହି ଘରେ ହିଁ ରହିଥିଲା। ପୋଲିସ ଜଗନ୍ନାଥକୁ ଅଟକ ରଖି ଏବେ ପଚରାଉଚରା କରୁଛି। ମୁଖ୍ୟ ଅଭିଯୁକ୍ତ ସହିତ ଅନ୍ୟ ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ଖଣ୍ଡଗିରି ପୋଲିସ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ପ୍ରାରମ୍ଭିକ ତଥ୍ୟରୁ ଏବେ ଜଣାପଡ଼ୁଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଆଉ ଜୋନ୍ 3 ଏସିପି ପହଞ୍ଚିଛନ୍ତି।